ଭୁବନେଶ୍ୱରରେ Narsee Monjee Institute of Management Studies ନିମ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନ୍ଫୋ ଭ୍ୟାଲିରେ ଶିଳାନ୍ୟାସ ହୋଇଛି। ଶ୍ରୀ ଭାଇଲ ପାର୍ଲେ କଲାବନୀ ମଣ୍ଡଳ ଟ୍ରଷ୍ଟ ଏହି ଅନୁଷ୍ଠାନର ପ୍ରତିଷ୍ଠାତା। ଦେଶରେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଭାବରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ରାଜ୍ୟ ସରକାର ଯୋଗାଇ ଦେଇଥିବା 40 ଏକର ଜାଗା ଉପରେ ନିର୍ମିତ ହେବ ଏହି ଶିକ୍ଷାନୁଷ୍ଠାନ। ଏଥିରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ମେଧା ଆଧାରରେ 30% ସିଟ୍ ସଂରକ୍ଷିତ ରହିବ। ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ଦେଶର ଅନ୍ୟତମ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହେଉଥିବା ରାଜ୍ୟ। ଓଡ଼ିଶାର ଉଦୀୟମାନ ଅର୍ଥନୀତି ଦେଶ ବିଦେଶର ବହୁ ପ୍ରତିଭାକୁ ଓଡ଼ିଶା ଆକର୍ଷିତ କରୁଛି। ଭାରତର ଅର୍ଥନୀତି ମଧ୍ୟ ଦ୍ରୁତ ଭାବରେ ଆଗକୁ ବଢ଼ୁଛି। ଭାରତ ଆର୍ଥିକ ଅଭିବୃଦ୍ଧିର ବାହକ ଏହାର ଯୁବଶକ୍ତି। ଭାରତର ଯୁବଶକ୍ତିକୁ ବିଶ୍ୱର ଆଶା ବୋଲି ବିବେଚନା କରାଯାଉଛି। ଏଥିରେ ଭାରତୀୟ ମ୍ୟାନେଜମେଣ୍ଟ ଅନୁଷ୍ଠାନଗୁଡ଼ିକର ବଡ଼ ଅବଦାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିଥିଲେ।